ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଗତକାଲି ମୁଁ ଗୁଡୁ ଗୁଡୁ ବାଜା ଦେଖେଇଥିଲି, ଆପଣମାନେ ଭଲ ରେସ୍ପନ୍ସ ଦେଇଛନ୍ତି। ଆସନ୍ତୁ, ଆପଣମାନଙ୍କର ବହୁତ କମେଣ୍ଟ ଏବଂ ହ୍ୱାଟ୍ସଆପରେ ଚାଟ୍ କରିକି ଏବଂ ଫୋନ୍ କରିକି କହିଛନ୍ତି ଯେ ସାର୍, ମୋର ତେରେଖେଟା ହଉନି। ଅଫକୋର୍ସ ତେରେଖେଟା କେମିତି ଆପଣଙ୍କୁ ଶୀଘ୍ର ହବ? ଭଲ ଭଲ ବାଦ୍ୟ କଳାକାର ମାନେ ତେରେଖେଟା ହୁଏନି, ଟିଟି ଟିଟି ପିଟି ପିଟି ଖିଟି ଖିଟି ତିଟି ତିଟି କରିକି ପଳେଇ ଯାଆନ୍ତି, ଆପଣଙ୍କୁ କେମିତି ହବ? ତାହେଲେ ପରିଷ୍କାର ଭାବରେ ଆପଣ ଶିଖିବାକୁ ଚେଷ୍ଟା କଲେ ଆଜିର ଭିଡ଼ିଓଟି ଦେଖନ୍ତୁ, ତେରେଖେଟା ଆପଣ କେମିତି ଶିଖିବେ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତେରେଖେଟା କେମିତି ଶିଖିବେ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ଏଇ ଶ୍ରୀଖୋଲ ଯେତେବେଳେ ମୁଁ ଶିକ୍ଷା ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଆସନ୍ତୁ ବନ୍ଧୁ, ଏବେ ତେରେଖେଟା ଶିଖିବା। ଯେତେବେଳେ ନୂଆ ଛାତ୍ର ବା ନୂଆ କେହି ଶିଖନ୍ତି, ତାକୁ ତେରେଖେଟା ବହୁତ ପ୍ରୋବ୍ଲେମ ହୁଏ। ତେରେ ଏଇଟୁକୁ ପର୍ଯ୍ୟନ୍ତ ଠିକ ରହେ, ତାପରେ ଖେତା ଧା କରିକି ତ୍ୟାହି କମ୍ପ୍ଲିଟ କଲା ବେଳକୁ ତାର ସବୁ କିଛି ମାନେ କଣ କହିବି ଆଉ କଷ୍ଟ ପୁରା ଆଉ ଯେ କହିବାକୁ ନାହିଁ। ଆଉ ପ୍ରତ୍ୟେକ ତ୍ୟାହିରେ ତିନି ବାର ବଜେଇବାକୁ ପଡେ, ତେରେକେଟା ଧା ତେରେକେଟା ଧା ତେରେକେଟା। ସେ ତିନି ବାର ହେଲା ବେଳକୁ ତାକୁ ପୁରା ଧଁସ ଉଠିଲାଣି। କେମିତି? ତ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ତେରେଖେଟା ସରଳରେ କେମିତି ବଜେଇବେ। କାରଣ ନା ଯଦି ଆପଣ କହୁଛନ୍ତି ଆରେ ଇଏ ଗୋଟେ କଣ ଆଜିର ଗୋଟେ ଭିଡିଓ ଯେ ମୁଁ ତେରେଖେଟା ଶିଖି ମୋର ତ ହେଇଯାଉଛି। ଆଜ୍ଞା ଦେଖନ୍ତୁ, ଆପଣ ତେରେଖେଟା ବଜଉଛନ୍ତି କି ତିନା ଖେଟା ବଜଉଛନ୍ତି ସେଟା ବି ଦେଖି ନିଅନ୍ତୁ। ତ ବନ୍ଧୁ, ଏଇବାର ଆସନ୍ତୁ ତେରେ ବଜେଇବା। ଏଇ ଯୋଉ ବୃଦ୍ଧ ଆଙ୍ଗୁଳିଟାକୁ ଉପରେ ଥୋଇବେ, ଯେକୌଣସି ସମସ୍ୟା ହେଲେ ଏଟାକୁ ଉଠେଇବେନି, ଏଟାକୁ ରଖିବେ। ରଖିବା ପାଇଁ କହିଲି, ଆପଣ ଯେମିତି ଏଇ ଯେ ପ୍ରଥମରୁ ମୁଁ ରଖୁଛି, ଏଟା କି ଶକ୍ତି ଖର୍ଚ୍ଚ ହଉଛି ରଖିବା ପାଇଁ? ନାଇଁ, ଖାଲି ଶୁଧୁ ରଖୁଛି। ଏଟା କିନ୍ତୁ ଧ୍ୟାନରେ ଭିଡିଓଟି ଶୁଣୁଥିବେ। ଏଟା ରଖିବେ, ତାପରେ ଚାରିଟା ଆଙ୍ଗୁଳିକୁ ଏମିତି ରଖିବେ। ବର୍ତ୍ତମାନ ରଖିବା ହେଲା, ୟା ପରେ ବଜେଇବେ। ତାହେଲେ ପ୍ରଥମ କୋଉଟା? ଏଇ ତିନିଟା। ତାପରେ କୋଉଟା? ଏ ଗୋଟେ। କିନ୍ତୁ ଏଇଟା ରଖିବେ ନା ବେଳେ ବେଳେ ଉଠେଇବି? ନାଇଁ, ରଖିବେ। କାହିଁକି ରଖିବି? ତାହେଲେ ଆପଣ ଶିଖିବେ କେମିତି ତେରେଖେଟା? ଆସନ୍ତୁ ଦେଖେଉଛି। ଏଇ ଯେ ହାତଟା ଏରକମ ଏରକମ ସର୍ଭିସ ହବ, ଏଇଟା ରହିଲା, ମୁଭିଂ କରିବେ କିନ୍ତୁ ଏଇଟାକୁ ଉଠେଇବେନି। ତାହେଲେ ତେ ପ୍ରଥମେ ତିନିଟା ଆଙ୍ଗୁଳି ତେ। ତାହେଲେ ଏଇଟା ରଖିଲେ କଣ ବେନିଫିଟ? ଏଇଟା ରଖିଲେ ଆଜ୍ଞା ଆପଣ ହାତର ଓଜନ ବୁଝିପାରିବେ। ଏଇ ଯେ ତେ ତେ ହଉଛି, ଏ ତେଟା ଭାରି ଏରକମ କରିକି ରହୁଛି। ଆଉ ଆପଣ ଯଦି ଖୋଲିକି ଶିଖିବେ ତାହେଲେ କେତେବେଳେ ତେ ଏରକମ ହବ, କେତେବେଳେ ଏରକମ ହବ, କେତେବେଳେ ଏରକମ ହବ, କେତେବେଳେ ଏରକମ ହବ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତାହେଲେ ଆପଣ ଶିଖିବାକୁ ଚେଷ୍ଟା କଲେ ଏମିତି ଶିଖନ୍ତୁ, ତେ ରେ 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 ତେ ରେ। କିନ୍ତୁ ଏଇଟାର ଶକ୍ତି ଖର୍ଚ୍ଚ କରିବେନି, ଶକ୍ତି ଖର୍ଚ୍ଚ ହବ ଏଇଟା। ଆଉ ଯେତେ ଦ୍ରୁତରେ ବଜେଇବେ ସେତେ ହାଲକା କରିବେ ହାତଟାକୁ। ତେରେ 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 ତେରେ। ପଚାରିବେ କେତେ ଦିନ ଏମିତି ଅଭ୍ୟାସ କରିବାକୁ ପଡିବ? ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଆବାଜର ଭାରି ବା ଓଜନ ଆପଣଙ୍କୁ ଜଣା ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଏମିତି କରିବେ। ତାହେଲେ ଟିକ୍ ଟାକ୍ ଟିକ୍ ଟାକ୍ ଏଇଟା ଏମିତି ହବ, ତିରି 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 ତେରେ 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 ଏ। ତାହେଲେ ଏଇଟା ଅଭ୍ୟାସ କଲେ କଣ ହବ ବନ୍ଧୁ? ଏଇଟା ଆପଣଙ୍କୁ ଭାରି ହେଇଯିବ। କେମିତି? ତ ମୁଁ ଏଇଠି ରଖୁନି ଆଉ, ତାହେଲେ ମତେ ଜଣା ହେଇଛି, ମୁଁ ଶିଖିଛି ଏଇ ଟାଇପରେ, ତେଣୁ ମତେ ଆଉ ଅସୁବିଧା ନାହିଁ। କେମିତି? ତେରେକେଟା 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 ତେରେକେଟା। ତ ଆପଣ କହିବେ ନାଇଁ ନାଇଁ, ମୋର ଏମିତି ରଖିକି ବାସ୍ ତ ହେଇଗଲା, ମୁଁ ବୁଝିଗଲି, ଏବେ ମୁଁ ପଣ୍ଡିତଗିରି କରିବି। ତାହେଲେ ପଣ୍ଡିତଗିରି କଲେ କେମିତି ହବ ଦେଖନ୍ତୁ। ପ୍ରଥମ ଅବସ୍ଥାରେ ତ ଆପଣ ଏଇଟାକୁ ଛାଡ଼ିଦେଲେ, ଶିଖିବା ଆପଣଙ୍କର କୌଣସି ଉତ୍ସାହିତ ହେଲାନି। ତାହେଲେ ଆପଣ କଣ କଲେ? ଥରେ ବହୁତ ଶିଖିକି ଆପଣ ଚେଷ୍ଟା କଲେ ନିଜେ କିଛି କରିବେ। ତ ନିଜେ କଣ ହବ? ପ୍ରଥମ ଅବସ୍ଥାରେ ଯେହେତୁ ଏଟା ଗୁରୁ ଜ୍ଞାନ, ଏକଟା ଦୁଇଟା ବାର ଆପଣଙ୍କୁ ଥରେ ଦୁଇଥର ଆପଣଙ୍କୁ ଠିକରେ ହବ। କେମିତି ହବ? ପୁଣି ତିନାକୁ ପଳେଇ ଆସିବ। ତାହେଲେ ତିନା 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 ଏମିତି ପଳେଇ ଆସିବ।
ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ତିନା ଜାଗାରେ ବୁଝା ହେଲା, ତିନା ଆଉ ତେରେ ଏଇଟୁକୁ ଡିଫରେନ୍ସ। ତି ନା ତେ ରେ, ତେରେ ମାନେ ତିନିଟା ଆଙ୍ଗୁଳି, ଏଇ ଗୋଟେ ଆଙ୍ଗୁଳି ଚିପିକି ବଜେଇବାକୁ ପଡୁଛି। ୟା ପରେ ଆସନ୍ତୁ ଏଇ ଖ ଶିଖିବା। ଏଇ ଖଟାକୁ ଆପଣ କେମିତି ବଜେଇବେ? ବଡ ବଡ ତାଳୁ ଆମେ ଦେଖୁଛେ ଏମିତି କରିକି ହାତ ଉଠେଇକି ପକାନ୍ତି, ଦେଖିଲା ବେଳେ ଏମିତି ଲାଗେ ସିଧା ବଜଉଛନ୍ତି, ନାଇଁ, ଏଟା ସମ୍ପୂର୍ଣ୍ଣ ମିଷ୍ଟେକ୍। ତାହେଲେ ଏଟା କେମିତି, ତାର ପୋଜିସନ କେମିତି? ଏମିତି ବଜାନ୍ତି, ଏମିତି ଏମିତି। ମୁଁ ଆପଣଙ୍କୁ ଶିଖିବା ପାଇଁ ଏମିତି କରୁଛି, କିନ୍ତୁ ଆପଣ ବଜେଇଲା ବେଳେ ଏମିତି କରିବେନି। କିନ୍ତୁ ଏଇ ଯେ ଏଇ ଯେ ଏଇ ଯେ ଏଇ ଗଲା, ଆସିଲା ବେଳେ ଏମିତି ଆସୁଛି, ହେଲା, ଏଇ ଟାଇପର। ଆଚ୍ଛା, ୟା ପରେ ଆପଣ ଏଇ ଯୋଉ ଖଟାକୁ ଶିଖିବେ କେମିତି? କାରଣ ଆପଣ ଅଲରେଡି ଡୁପ୍ଲିକେଟ ବଜେଇକି ଲୁଙ୍ଗି ଉଠା ଡ୍ୟାନ୍ସ ଆପଣ ବଜେଇଛନ୍ତି, କୀର୍ତ୍ତନରେ ଭଜନରେ ଧାଗେ ନାଗେ ନାଗେ ଧାଗେ କରୁଛନ୍ତି। ତେଣୁ ଏବେ ଶିଖନ୍ତୁ ଖ କେମିତି ପର୍ଟିକୁଲାର ବାଜିବ। ତାହେଲେ ଏଇ ଯେ ହାତଟା ଦେଖୁଛନ୍ତି, ଏଇ ଯେମିତି ଦରଜା ଖୋଲେ ବନ୍ଦ ହୁଏ, ଏଇଟା କବ୍ଜା ମନେ କରନ୍ତୁ, ଏଇଟା ରହିଲା, ରଖିବେ, ଚିପିବେନି, ରଖିବେ। ରଖିବା ଆପଣ ବୁଝିପାରୁଥିବେ, ରଖିବା ମାନେ ଶକ୍ତି ଖର୍ଚ୍ଚ ନୁହଁ, ଖାଲି ରଖିବେ। ୟା ପରେ କଣ ହବ? ଦରଜାଟି ବନ୍ଦ ହବ। ଏଇ ଯେ 1 2 1 2 1 2। ଆଉ ଯେତେବେଳେ ଦ୍ରୁତରେ ବଜେଇ ଏଇଟାକୁ ବ୍ୟବହାର କରିବେ, ଏ ହାତ ଏଇଟାକୁ ଢିଲା କରିବେ, ଏଇ ହାତଟାକୁ ଢିଲା କରିଦେବେ, ତାହେଲେ କଣ ହବ? ଏମିତି ଆବାଜ ହବ। ଆପଣ ପଚାରିବେ ଏଇଟା କେତେ ଦିନ ଏମିତି କରିବାକୁ ପଡିବ? ଯେତେ ଦିନ ଆପଣ ବୁଝିପାରିବେନି ହାତର ଓଜନଟା କୋଉଠି ହଉଛି, ଏଇରକମ ନା ଏଇରକମ। ଆଉ ଯଦି ଏଇରକମ ହୁଏ ତାହେଲେ ଆଙ୍ଗୁଳିର ଓଜନ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଆଙ୍ଗୁଳିର ଓଜନଟା ବୁଝିପାରିନାହାନ୍ତି, କଣ ବୁଝିପାରିନାହାନ୍ତି ଯେ ଏଇ ଆଙ୍ଗୁଳି ଅଗ୍ରଭାଗରେ ଟ୍ରାକ୍ ଟ୍ରାକ୍ ଟାକ୍ ଟାକ୍ ହଉଛି, ସେତେ ପର୍ଯ୍ୟନ୍ତ ଆପଣ ଏଇ ଅଭ୍ୟାସ କରିବେ। ଆଉ ଏଇ ଅଭ୍ୟାସ ହେଇଗଲେ ତା ଆପଣ ହାତ ଉଠେଇ କରନ୍ତୁ, କୌଣସି ଅସୁବିଧା ନାହିଁ, ବୁଝିଲେ? ଏଇବାର ଆସନ୍ତୁ, ଏଇଟାକୁ ମୁଁ ଏମିତି ଲଗେଇକି ବଜଉଛି ଆଉ ଏଇ ଟିପଟାକୁ ମୁଁ ଲଗେଇକି ବଜଉଛି। ଦେଖନ୍ତୁ ତେରେକେଟା କେମିତି ହଉଛି। ତା ଭିଡିଓରେ ଶୁଣି ପାରୁଛନ୍ତି? ତେଟେ ଖେଟା ତେଟେ ଖେଟା ତେରେ ଖେଟା ତେରେ ଖେଟା। ଏଟା ଅରିଜିନାଲ ଆବାଜରେ ତେଟେ ଖେଟା ତେଟେ ଖେଟା ତେଟେ ଖେଟା, ତିନା ଖେଟା ହଉନି। ଆଉ ଯେତେ ଅସୁବିଧା ହଉ ଏଇ ହାତଟି ବୃଦ୍ଧ ଆଙ୍ଗୁଳିଟାକୁ ହଟେଇବେନି, ଏଇ ମଝିରେ ଏମିତି ରଖିବେ। ଆଉ ଯେତେବେଳେ ମନେ କରୁଛନ୍ତି କଷ୍ଟ ହଉଛି, ତା ଆପଣ କଷ୍ଟ ହଉଛି ୟା ମାନେ କଣ? ଆପଣ ଯେତେ ଦ୍ରୁତରେ ବଜଉଛନ୍ତି ହାତଟାକୁ ପୁରା ଏମିତି ଶକ୍ତ କରୁଛନ୍ତି, ଆପଣ ଢିଲା କରିବେ। ତାହେଲେ ଯେତେବେଳେ ଏଇ ଟାଇପର ପ୍ରାକ୍ଟିସ ହେଇଯିବ, ତାପରେ ପୂର୍ବରେ ଯୋଉଟା ଶିଖିଲେ ସେଇଟାକୁ କାନରେ ଭଲିକି ଶୁଣିବେ, ତେଟେଖେଟା ତେଟେଖେଟା ଏଇରକମ ହଉଛି। ତାହେଲେ ଆପଣ ହାତଟାକୁ ଖୋଲିବେ, ଖୋଲିକି ଟେଷ୍ଟ କରିକି ଦେଖିବେ ଯେ ସେଇରକମ ଆବାଜ ହଉଛି କି ନାହିଁ। ତ ବନ୍ଧୁ, ଏଇ ତେରେଖେଟା କେତେ ଗୁରୁତ୍ୱପୂର୍ଣ୍ଣ ଆସନ୍ତୁ ମୁଁ ଦେଖଉଛି। ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା। ଏଇ ଯେ ତକ୍, ଏଇ ଯେ ମୁଁ ଯେମିତି କହୁଛି ସେମିତି ମୁଁ ବାବାଙ୍କଠୁ ଶିଖିଛି। ଯେରକମ ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା, ତକ୍ ତେରେଖେଟା। ଏଇଟା କେମିତି ବଜିବେ ଯଦି ତେରେଖେଟା ଭଲିକି ନ ଶିଖିଛନ୍ତି? ତାହେଲେ ଆପଣ ଯଦି ଏ ଯେ ତକ୍ ତେରେଖେଟା ଧା, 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 ତକ୍ ତେରେଖେଟା, ତକ୍ ତେରେଖେଟା ଧା, ତକ୍ ତେରେଖେଟା ଧା, ଏମିତି ଭଜନରେ ପ୍ରାୟ ସମୟରେ ଏଇଟାକୁ ଦେଖିବାକୁ ମିଳେ। ଯେମିତି ଆଉ ଗୋଟେ ଭଜନ ଅଛି, ଦେଖନ୍ତୁ ଭଜନରେ କେମିତି ମିଳେ। ତା ଧେଇ ତେରେକେଟା ତିକି ତାକ ତେରେକେଟା ତା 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 ଧିନା ଧୀନା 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 ଧି ତା ଧା ତେରେକେଟା ତିକି ତାକ ତେରେକେଟା ତା ଧା ତେରେକେଟା ତିକି ତାକ ତେରେକେଟା ତା ତିନି ତା ତିନି ତା। ତ ଏଇଗୁଡାକ ସବୁ ବ୍ୟବହାର ହବ। ଯେମିତି ଦାଦରା ତାଳରେ, ଦାଦରା ତାଳ ଧା ତେରେକେଟା ତାକ ତାକ ତେରେକେଟା ଧା ଧା ତେରେକେଟା ତାକ ତାକ ତେରେକେଟା ତା ତା ତିନି ତା ତିନି ତା ତିନା ନା ତିତା ନା ତିତା ଧା ଧିଧା ନା ଧିନା ନା ତିଧା ନା ତିତା ତା ଧିଧା ନା।
ଯେ ଗୁଡୁ ଗୁଡୁ ତେରେକେଟା ଏଇଟା କେତେ ଇମ୍ପୋର୍ଟାଣ୍ଟ ବାଜା ଭିତରେ। ତାହେଲେ ବନ୍ଧୁରା, ଆଶା କରିବି ଆପଣମାନେ ଭଲରେ ଶିଖିବେ, କାରଣ ଗୁଡୁ ଗୁଡୁ ଏବଂ ତେରେକେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ କମେଣ୍ଟ କରିକି ଜଣେଇବେ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା। ଆଶା କରିବି ଆପଣମାନେ ଭଲରେ ଶିଖନ୍ତୁ ଏବଂ ମହାପ୍ରଭୁର ସେବାରେ ଲଗାନ୍ତୁ। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି, ଆପଣମାନଙ୍କୁ ଶ୍ରଦ୍ଧାରେ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।